ପୁଣି ଗୋଟେ ଲଘୁଚାପ, ନିଶ୍ୱାସ ନଉନି ଲଘୁଚାପ। ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି। ଆସନ୍ତା 6 ତାରିଖ ବେଳକୁ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ବି ଭୁବନେଶ୍ୱରରେ ବର୍ଷା ହୋଇନି ସତ, କିନ୍ତୁ ଭୁବନେଶ୍ୱର ଅନ୍ଧାର ହୋଇଗଲା ଦିନ 2ଟା ବେଳେ। ଦର୍ଶକ ବନ୍ଧୁ, ବନ୍ୟା ଦାଉରୁ ସାଧାରଣ ଲୋକେ ଏଯାବତ ମୁକୁଳି ପାରିନାହାନ୍ତି। ଆଉ ଏ ସମ୍ଭାବ୍ୟ ଲଘୁଚାପ ସାଧାରଣ ଲୋକଙ୍କ ମନରେ ଛନକା ଭରିଛି। ଏବର୍ଷର ବନ୍ୟା ଯିଏ ଦେଖିଛି ସିଏ ଜାଣିଛି ଏବର୍ଷର ବନ୍ୟା କେତେ ଯାତନା ଦେଇଛି। ବଙ୍ଗୋପସାଗରରେ ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଥିବାବେଳେ ଏହାର ପ୍ରଭାବରେ ଭଲ ବର୍ଷା ଲାଗି ରହିଛି। ଏପରି ସ୍ଥଳେ ସମ୍ଭାବ୍ୟ ଲଘୁଚାପ ପ୍ରଭାବକୁ ନେଇ ଏବେ ସାଧାରଣରେ ଅନେକ ଭୟ ସୃଷ୍ଟି ପାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ମାନେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ରାତି ପାହିଲେ 3 ତାରିଖ ବେଳକୁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ରେ ବର୍ଷା, କେନ୍ଦୁଝରରେ ବର୍ଷା, ମୟୂରଭଞ୍ଜରେ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସମ୍ଭାବ୍ୟ ଲଘୁଚାପ ଏବେ ସମସ୍ତଙ୍କ ମନରେ ଛନକା ପଶାଇଛି। ଆଉ ଏହାରି ଭିତରେ ଆଜି ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଛି, ବର୍ଷା ବି ହୋଇଛି। ଆଉ ରାତି ପାହିଲେ ପ୍ରବଳ ବର୍ଷା ଅଛି। 2 ଦିନ ନିଶ୍ୱାସ ମାରି ପୁଣି 6 ତାରିଖକୁ ଆଉ ଏକ ଲଘୁଚାପ ଆସିବାର ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.